ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ତ ମୁଇଁ ରାକ୍ଷୀ ବାନ୍ଧବା ଲାଗି ରାକ୍ଷୀ ଥାଳି ପୁରା ସଜେଇ ସୁଜାଇକିନା ରଖିଛି। ଆଉ ମୁଇଁ ଭାଇକୁ ଟିକେ ଜଗିଥିଲି। ଭାଇ ଟିକେ ଗାଧା ପାଧା କରି ଯାଇଥିଲା। ଗାଧି ଗୁଧା ସାରିଲା ପରେ ଏଇଟା ସେ ଆସିକି ବସିଲେ, ମୁଇଁ ରାକ୍ଷୀ ବାନ୍ଧିବି। ମୁଇଁ ଏଇଟା ରାକ୍ଷୀଟା ମୁଇଁ ଆପଣମାନଙ୍କୁ ଦେଖାଉଥିଲି। ରାକ୍ଷୀଟା କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ ଗାଧି ପାଧି ସାରିକି ସେ ପୁରା ରେଡ଼ି ରୁଡ଼ା ହେଇକି ସେ ବସି ପଡ଼ିଲା ରାକ୍ଷୀ ପିନ୍ଧିବା ଲାଗି। ଆଉ ମୁଇଁ ଏଇଟା ଚାଲିଲି ରାକ୍ଷୀ ବାନ୍ଧିବା ଲାଗି। ତ ଥିଲା ରାକ୍ଷୀ ରୁଖା ମୁଇଁ ବାନ୍ଧି ସାରିଲି। ଆଉ ତାରପରେ ଆମେ ଭାଇ ଭଉଣୀ ମିଶିକି ଖାଇଲୁ ପୁରୀ ତରକାରୀ ଆଉ ମଣ୍ଡା ପିଠା। ଆମ ଘରେ ଆଜି ପିଠାରେ ହେତ୍କି ବନା ହେଇଥିଲା। ଆଉ ଭାଇ ଆଶୀର୍ବାଦ ଦେଇ ସାରିଲା ପରେ ମାଆକୁ ଏଇଟା ଡାକୁଥାଏ ଯେ, ଆଉ ମା, ତୁ କିରା ଗୋଟେ ଆଣିଦେ ତ, ତାକୁ ଦେଇଦିଏ କହିକିନା ଏମିତି ଡାକୁଥାଏ। ଆଉ ଏଇଟା ବସିଥିଲା ଛତୁ ତରକାରୀ ଆଉ ମଟର ତରକାରୀ, ଭାତ, ଏରା ସବୁ ମା ଆଜି ରୋଷେଇ କରିଥିଲା, ମୁଇଁ କିଛି କରିନି। ଆଉ ପିଠାରେ ତ ଏତ୍କି ହେଇଥିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Bye bye, take care. ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପର୍ବରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Bye bye.